ହ୍ୟାଲୋ, ନମସ୍କାର, ମୁଁ ସରସ୍ୱତୀ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବହୁତ ଭଲ ଅଛି। ସକାଳୁ ଗାଧେଇ ପାଧେଇ ପୁରା ଠାକୁର ପୂଜା ରେଡ଼ି ସରିଛି। ଚାଲନ୍ତୁ ଦେଖିବା, ଠାକୁର ପୂଜା ପୁରା କରୁଛି ଏବେ। ରିଷି ବର୍ତ୍ତମାନ ଦେଖନ୍ତୁ ହାଇ କରୁଛି। ରିଷି ବାବା, କୋଉଠି ତୁ? ଗାଁରେ ଅଛି ରିଷି ବାବା। ଠାକୁର ପୂଜା ଖିଆ ଖିଇ ହେଇନି, ହବ, ତାପରେ ରୋଷେଇବାସ ହବ। ଏଇଟା ମୋ ରୁମ୍। ଯାଉଛି ଟିକେ କ'ଣ ଖିଆପିଆ କରିଦିଏ, ତାପରେ ରୋଷେଇବାସ ସାରି ଆପଣମାନଙ୍କ ସହିତ କଥା ହେବି। ଏ ଡାଲମା ହେବ, ପରିବା କଟା ହେଇଛି, ଭାତ ବସିଛି ଚୁଲିରେ। ଏବେ ରୋଷେଇ ସରିଯାଇଛି, ଡାଲମା ଭାତ ହେଇଯାଇଛି। ସଜନା ଶାଗ ମୋତେ ଟିକେ ଖଡ଼ି ଆସେନା, ଶାଶୁ ଖଡ଼ୁଛନ୍ତି। ମୋ ପୁଅ କୁଆଡ଼େ ଯାଇଛି ବୁଲିବା ପାଇଁ, ଆସୁ ଆପଣମାନଙ୍କୁ ଦେଖେଇବି। ପୁରା ସେ ଦେହ କ'ଣ ହେଇଯାଉଛି, ହାତ ଫାତ ଦୁଇଟା ଯେମିତି ପୁରା ଘୋଳେଇ ମୋଳେଇ ହେଉଛି। ଚାଲନ୍ତୁ ଦେଖିବା ରୋଡ଼ରେ ସବୁ କ'ଣ କରୁଛନ୍ତି। କ୍ରିକେଟ୍ ଖେଳୁଛନ୍ତି ବା ରିଷି, ରିଷି ବାପା ଆଉ ସବୁ ଆମ ପୁଅମାନେ କ୍ରିକେଟ୍ ଖେଳୁଛନ୍ତି। ଆମ ପୁଅ
ତାକୁ ଦବା।
ବାଡ଼େଇ ଯାଉଛି। ଏଇ ବା, ତମକୁ ବାଡ଼େଇ ଯାଉଛି। ଡବଲ ସବୁ କିଏ ବାଡ଼ାନ୍ତି? ହଁ, ବିରାଟ କୋହଲି ତମେ। ବାଡ଼େଇ ତ ଆସୁନି, ଆଉ କ'ଣ ଭିଡ଼ିଓ କରିବି? କିଲୋ ମା। ରିଷି ପାଇଁ ଗୋଟେ କୁରକୁରି ଆଇଛି, ତା ବାପା ଆଣି ଗୋଟେ କୁରକୁରି ଦେଇଛନ୍ତି। ଖେଳୁଛନ୍ତି ବା ବଲ୍ ବ୍ୟାଟ ବାପା ପୁଅ। ଇଲୋ ମା, ଷ୍ଟମ୍ପ ଉପୁରି ପଳେଇଲା। ମାନେ ଏମିତି କ୍ରିକେଟ ଖେଳୁଛ, ଷ୍ଟମ୍ପ ଉପୁଡ଼ି ପଳଉଛି।
ହାଏ ଭାଇମାନେ, ଆମେ ଆଜି ଫାଇନାଲ୍ ଗାଁରେ ପହଞ୍ଚି ଯାଇଛୁ କାଲି। ତ ଦେଖିପାରୁଥିବେ, ମୋ ପୁଅର ମୋର ଏଠି ଆମ ଘର ଆଗରେ ଠିଆ ହେଇଛି। ଆମ ଘର, ଆମ ଗାଁ। ଆମ ପିଲା ଏଠି କ୍ରିକେଟ୍ ଖେଳୁଛନ୍ତି। ମୁଁ ଯା ଖେଳିଲି ଆଉ 7-8ଟା ବଲ୍ ବାଡ଼େଇକି ଆଇଲି। ଆଉ ବର୍ଷା ହେଇଯାଇଛି, ଆଉ କେଉଁଠି ପଡ଼ିଆ ଫଡ଼ିଆ ସବୁ ଓଦା, ଆଉ ପିଲା କ'ଣ କରିବେ? ଆଉ ସେମିତି ଖେଳୁଛନ୍ତି ପିଲା। ଆଉ ଆମ୍ବ ଗଛରେ ବଉଳ ପୁରା ଜବର ପୋକ ଲାଗିଯାଇଛି ଆମ୍ବ ଗଛରେ। ବାଡ଼ା କି ରିଙ୍କୁ ବାଡ଼ଉଛି, ମୁନୁ। ସଜନା ଗଛ ଦେଖିଲେ, ସଜନା କେମିତି ନଦୀ ହେଇଛି, ଓହଳିଛି ସବୁ ସଜନା। ପୁରା ଆମ୍ବ ଗଛ ଖରାପ ଆଉ। ପୁରା ବଉଳ ଫଉଳ ସବୁ ଝଡ଼ି ଯାଇଛି, ପୁରା ପୋକ ଲାଗିଯାଇଛି ଆମ୍ବ ଗଛରେ। ପରି କେଇଟା ମିଳିଲା ତତେ କୁରକୁରିରେ? ଶୁଣୁ ପରି ପରି। ଏଇଠି ନାହିଁ। ଗାର ଟଣା ହେଇଯାଇଛି, ୱାଇଟ୍ଟା ଏଇଠି ଗୋଡ଼ି ଥୁଆ ହେଇଛି ଯୋଉଠି, ଗୋଡ଼ି ଥୁଆ ହେଇଛି, ସେଟା ୱାଇଟ୍। ଆହା, ପରିଗଲା କୁଆଡ଼େ?
ପରି, ମୋ ପୁଅ ଗୋଟେ କୁରକୁରି ଦେ। କେଇ ଟଙ୍କା ମିଳିଲା କୁରକୁରି ଦେବା? ପରିରେ, କେଇ ଟଙ୍କା ମିଳିଲା ତୋତେ କୁରକୁରି? କେଇ ଟଙ୍କା ମିଳିଲା? ସତ କଥା କହ ପରି।
କୁକୁର ପଇସା ପାଇଁ ଯାଇଥିଲା କାନରେ ମିଳିଲା,
କାହ୍ନାରେ ମିଳିଲା ବା 4 ଟଙ୍କା କୁରକୁରିରେ। ତୋର କଣ ମିଳିଲାନି? ତୋର କ'ଣ ମିଳିଲା? ଦେଖେଇଲି, ଦେଖା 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 ଟିକେ। ମୁଁ ନେବି, ମୁଁ କ'ଣ ଯାଉଛି, ମୁଁ ନଉନି ବା। ବୋଲେ ଆଣି ଦେଖେଇଲି କୁରକୁରି। ପୁଅ ଦଉଛୁ? ହଉ ଦେ ବାବା। ତୁ ଦିଦି ଦେଲା, ଖାଇଲୁ କାହିଁ? ଦେଖେଇ ଆଣିଲୁ କାନ ଫୁଲ, ଦେଖେଇ ଦେଖେଇ। ମୁଁ ନେବି ଆଣିଲୁ, ଦେଖେଇଲୁ ହାତେ ହାତରେ। ଏମିତି ଦେଖା, ଏମିତି ଦେଖା, ଭିଡ଼ିଓ କରିବା। ଦେଖି, ମୋ ଝିଅର ଗୋଟେ କାନ ଫୁଲ ମିଳିଛି। କୋଉ କୁରକୁରି? କୁରକୁରି ଦେଖି। ଏ ବାବା ରେ ବାବା, ନେ ଏ କାନ ଫୁଲ। ପରିବ, ତୋର କ'ଣ ରୋଷେଇ କରୁଛି ପରିବ? ତୋ ବୋଉ କ'ଣ ସୋୟାବିନି?
କ'ଣ କରୁଛ?
ସୋୟାବିନ ତ ବୋଉ ଭାତ ବସେଇଛି ନା କ'ଣ?
ତମେ କ'ଣ କରୁଛ?
ଫୁଟଣ ଡାଲା ତ ବୋଉର ବାଟଣ ବଟା ତାଟିଆ ଥୁଆ ହେଇଛି। ନେ ପରି ନେ। ଭିଡ଼ିଓ ହେଉଛି ୟୁଟ୍ୟୁବ ଛଡ଼ା ହବ। ପରିବାର ବାଟଣ ବଟା ହେଇଛି ସେଇଠି। ପରିବ ପକେଇ କ'ଣ ଲୁଣ ପକେଇଲ? ଭଜା ହେଲା କ'ଣ ଲୁଣ ପଡ଼ିବ? ଆଁ, ଭଜା ହେଲେ ଲୁଣ ପଡ଼େ ମିଲମିକରରେ? ଲୁଣ ପକେଇଲେ ମାନେ କ'ଣ? ତମେ ତ ମିଲ୍ ମେକର ଭାଜୁଛ, ଲୁଣ କ'ଣ ପାଇଁ ପକେଇଲ? ତମେ ତ ରୋଷେଇ ଟାଇମ୍ ବାଟଣ କଷିଲା ଟାଇମ୍ରେ ଲୁଣ ପଡ଼ିବ। ଆଁ?
ଆ ଦେହରେ କେତେ ଲୁଣ ପଶିବ?
ଓହୋ, ମିଲ୍ ମେକର ଲୁଣ ପଶିବା ପାଇଁ ସେଥିପାଇଁ ତାହେଲେ। ହଁ।
ନା କାହାକୁ ଦେଖାଉଛ?
ଭିଡ଼ିଓ ହେଉଛି ବା। କାହା ଗୌରାଇକି ଭିଡ଼ିଓ କରି ଦେଖାଉଛି।
ତମର ଏତେ ଫୋନ ଆଉ ନେଇକି ଯାଉନା।
କୋଉ କିଶୋର? ପରି, ସକାଳେ କ'ଣ ଖାଇଛୁ କହିଦେଲୁ ଟିକେ। କ'ଣ ଖାଇଛୁ ସକାଳେ? ହଁ ପରି, ଏ କାଉ ବାବା, କାଉ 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 ଦେଖ। ପରି, ତୁ ସକାଳେ କ'ଣ ଖାଇଛୁ କହିଲୁ? ମୁଁ ମୋତେ ଅନେଇ ଟିକେ କହୁନୁ, ମୋତେ ଅନା ଟିକେ, ଅନେଇବୁନୁ? ଭାତ ଆଉ କ'ଣ ଖାଇଛୁ? ଭଲ ବଡ଼ ପାଟିଟେ କହିଲୁ କବା। ପରିକି ଆମ ସର ମାରୁଛି ଆଉ। ଆଳୁ ଚକଡ଼ା ହବ ନା ସେ ମିଲମିକର ତରକାରୀ ପଡ଼ିବ?
ତରକାରୀ ପଡ଼ିବ।
ଓ, ସିଝା ହେଇକି ନା କ'ଣ? ଆଚ୍ଛା, ଆଉ ପରି ବହୁତ ଭଲ ରୋଷେଇ କରୁଛି। ଆଉ କ'ଣ ରୋଷେଇ? ମୁଁ କହୁଛି ଆଉ ରୋଷେଇ ଜାଣିନି ବୋଲି ପରି ଜାଳ ରୋଷେଇ।
ଗ୍ୟାସ ଇସ୍ତ୍ରୀ କଳା ହବନି, ଖରା ଖାଇବନି।
କାହା ଇସ୍ତ୍ରୀ? ଆମ ଇସ୍ତ୍ରୀ ମାନେ ଖରା ଖାଇବନି, କଳା ହବନି, ସେଇଥିପାଇଁ ଆମ ଗ୍ୟାସ୍ ରୋଷେଇ।
ଗ୍ୟାସ ରୋଷେଇ ଘର।
ଆମ କ'ଣ ରୋଷେଇ? ଆମର ଜାଳରେ ରୋଷେଇ କି କୋଉଥିରେ ରୋଷେଇ, ମୁଁ ଯାଉ ଦେଖେଇବି। ଆଉ ରଖୁଛି। ମୋ ଭାଉଜ କହିଲା କାହିଁ ଆମର ଆମ ସ୍ତ୍ରୀ ଜାଳରେ ରୋଷେଇ କରୁଛନ୍ତି, ଗ୍ୟାସ୍ରେ କରୁଛନ୍ତି, ମୁଁ ଯାଇକି ଦେଖି ଆସେ।
ଗ୍ୟାସ ରୋଷେଇ।
ଆଉ ମୁଁ ଯାଉ ଦେଖି ଆସେ, ଆମ ସ୍ତ୍ରୀ ଜାଳରେ କରୁଛନ୍ତି କି ଗ୍ୟାସ୍ରେ କରୁଛନ୍ତି। ଆଉ ଆଁ?
ସେ ଆଇଛି ଘରକୁ ନା।
ମୋ ସ୍ତ୍ରୀ କୋଉଥିରେ ରୋଷେଇ କରୁଛି? ଜାଳ ରୋଷେଇ, ଜାଳ ରୋଷେଇ। ଆଉ କ'ଣ ଉଷା ଭାଉଜ କ'ଣ ଗୋଟେ କହିଲା? ଉଷା ଭାଉଜ କହିଲା କ'ଣ ଆମର ଗ୍ୟାସ୍।
ରାଇସ୍ କୁକରରେ ଇଏ ଘର ଚାଉଳ ତ ମୁଁ କହିଲି ହଁ, ମୁଁ ଘର ଚାଉଳ।
ରାଇସ୍ କୁକର ଘର ଚାଉଳ ହେଉଛି କେମିତି କ'ଣ?
ଘର ଚାଉଳ ଏଇ ବର୍ଷ ଧାନ
ସେଇ ମାନେ ଷ୍ଟିଲ୍ ଗୋଟେ ପାଣି ଅଧିକା ଦିଆହେବାକୁ ପଡ଼ିବ।
ପାଣି ଅଧିକା ଦିଆହବ।
ହଉ, ଆମେ ଜାଣିନୁ, ଆମେ ଥୋଇ ଦେଇଯାଇଛୁ ରାଇସ୍ କୁକର ହାଇଦ୍ରାବାଦରେ। ଆମେ ଆଣିଲେ ରୋଷେଇ ହେବ ଆମର। ଆଉ
ମୁଁ ରାଇସ୍ କୁକର ଇଚ୍ଛା ଭାତ ବସେଇଥିଲି।
ନାଇଁ, ଆମର ଗ୍ୟାସ୍ ପାଇଯାଇଛି। ଗ୍ୟାସ୍ ରୋଷେଇ ନୁହଁ, ଆମର ଗ୍ୟାସ୍ଟା ପାଇଯାଇଛି, ସେଥିପାଇଁ ଜାଳରେ ରୋଷେଇ ହେଉଛି।
ପାଇଯାଇଛି। ଭରିକିରି ଆଣିବ କରିବନି କ'ଣ? ସିଏ କ'ଣ ଲିପି ବେବିର ଦୋସରା ଲାଗି।
ଗ୍ୟାସ୍ରେ? ଗ୍ୟାସ୍ ନା ରାଇସ୍ କୁକର?
ରାଇସ୍ କୁକରରେ ରୋଷେଇ କର।
ହଁ।
ଲାଇନ୍।
ବେବିର।
ସବୁ ଡୁପ୍ଲିକେଟ୍। ମୁଁ ଗୋଟେ ଗ୍ରାଇଣ୍ଡର କିଣିଲି, ଆଉ କ'ଣ କରିବି ହାଇଦ୍ରାବାଦରେ?
ଫ୍ରିଜ୍, ତମ ଫ୍ରିଜଟା ଚଲଉନା।
ଫ୍ରିଜ୍ଟା ଥୁଆ ହେଇଛି ଆମର। ଆଉ ଲିପିର ଦେଖିବା ସଜାଡ଼ିବା।
ଖରାପ ହେଇଛି, କାଇଁ ସଜାଡ଼ିବ?
କ'ଣଟା ଖରାପ ହେଇଛି ଦେଖିବା, କ'ଣ ହେଲା ହେଲା, ନହେଲେ
ସୁଧୀରର ଅଲଗା, ବବିରର ଅଲଗା।
ଦେଖିବା, କାହିଁ ଗୋଟାଏ ଘରେ ଦୁଇଟା ଦୁଇଟା ଚାଲୁ କରିବୁ?
ତାହେଲେ ସିଏ କ'ଣ ମିଟର ଟାଣୁଛି? ମୋର ବା ସବୁବେଳେ ରାତି ଦିନ ଚାଲିଲା, ରାତି ଦିନ ଚାଲୁଛି, ଏଠି ଚାଲୁଛି।
ନବ ସେ ଫ୍ରି ଦେଇଦଉନା।
ନା।
କେତେ ଟଙ୍କା ନବ ତମ?
ଫ୍ରିଜ୍ଟା ନେଇଥିଲା 17,000 ନା 18,000 ଟଙ୍କା ଫ୍ରିଜ୍ ତାଙ୍କର ଦେଇଥିଲେ।
ଆମର 18,000 ଟଙ୍କା କରିଥିଲା।
ତୁମେ କେତେ ଟଙ୍କା ଦେବ ନୂଆ ଆଉ?
ଲୋକ 5,000 ଖଣ୍ଡ ଦେଇଦିଅ।
କେତେ? 5,000?
ଘର
ଫ୍ରିଜ୍ କ'ଣ ହେଇଛି? ଦୋକାନରେ ଥୁଆ ହେବା ଯା ଫ୍ରିଜ୍।
ତାଙ୍କର ବୋର୍ଡ ଯିଏ, ମୁଁ ଥରେ ମଟର ଚଲେଇଥିଲି, କୋଉ କାଳେ ପୋଡିଗଲା, ତାଙ୍କ ବୋର୍ଡ ଜଳି ଉଠିଲା।
କାହା ବୋର୍ଡ?
ଆଙ୍କରି।
ଉଷା ଭାଉଜର?
ଆମ ଉଷା ଭାଉଜଙ୍କ ଘର, ଆଉ କ'ଣ କରିବା, ଗରିବାନିଆ ଘର ଆମର।
ତମେ ଟିକେ କିଶୋର କତି ନଗାବା।
ଏଇ ଯେ ଆମର ବଡ଼ ଭାଇ 2 ଜଣ ଘର କରିଦେଇଛନ୍ତି, ସାନ ଭାଇ ଆମେ ଏଇଠି ପଡ଼ିଛୁ ଚାଳ ଘରେ। ଆଉ
ଆମ୍ବ ଆମର ଆଡ଼େ ହେଇଛି ଆମ୍ବ। ଏବେ ତ ଦୋଳ ଆସି ଆମ୍ବ ଖାଆନ୍ତି ଆଉ ଏଇ ମାସରେ। ଆଉ ଏଇଠି ଖାଇ ପିଇକି ଘର ଦ୍ୱାର ଓଳାଓଳି କରି ଏଇଠି ବସିଛି ମୁଁ। ରିଷି ଏଇଠି ଖେଳୁଛି ବଲ୍ ବ୍ୟାଟ୍। ସେ ଆମ ଝିଅ ଖେଳୁଛି, ସେ ଖେଳୁଛି। ପୁରା ଖୁସି ହେଇଯାଉଛି ଗାଁକୁ ଆସି। ହାଏ। ହଁ, ମୋ ଶାଶୁ, ମୋ ଶାଶୁ।
ତମର ଆଇଲା ପଇସା ତମର ପଇସା ଆଇଲା, ଶାଢ଼ୀ ପାଇଁ ପଇସା ଆଇଲା, ଆମର କାଢ଼ି ଭାଇ ନାହାନ୍ତି।
କ'ଣ କହୁଛି ରିଷି?
ଆଉ ଯଦି ଇରା ତମ କାହା ଗ୍ରୁପରେ କାହା ରଖିବେନି, ଇଏ ରହିବ ମୋ ନକଡ଼ ହଉଥିଲା ଦେଇପାରୁନି ଆମ ରଖିଦେବି ହଁ ଜାଣି ଯେମିତି ଇଏ କହୁଥିଲା ନିତି ମଞ୍ଜୁ ପାଟି ନାଗିଲା ରହିଲା ବଲ ବି ସେମିତି ପାଟି।
ଫ୍ରେଣ୍ଡସ୍, ଆଜି ବାଜିଲାଣି ଆସି 8:30। ରିଷି ବର୍ତ୍ତମାନ ତା ଗାଡ଼ି ଧରି ଖେଳୁଛି, ଦେଖନ୍ତୁ। ବାବା, ଟିକେ ହାଏ କରିଦେଲ। ତୋ ଗାଡ଼ି କାହିଁ ଦେଖେଇଲୁ? ରିଷି ଗାଡ଼ି ବର୍ତ୍ତମାନ ଏଇଟା। ସେ ତାର ଖେଳୁଛି ଆସି ଗାଁରେ, ପୁରା ଖୁସି ହେଇଯାଉଛି। ଗାଁ ଲୋକଙ୍କୁ ଦେଖି ପୁରା ଖୁସି। ସେଠି ବି ଥିଲା ସେମିତି ଟିକେ ଟିକେ ଖୁସି ଥିଲା, ଏଠି ପୁରା ଚାଲୁଛି, ବୁଲୁଛି, ଖେଳୁଛି, ପୁରା ଖୁସି। ରିଷି ତାର ବର୍ତ୍ତମାନ ଖେଳୁଛି। ଆଉ 8:30 ହେଲାଣି। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଏମିତି ନୂଆ ଆଉ ଭିଡ଼ିଓ ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।